ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆପଣମାନେ ଯେମିତି ଜାଣନ୍ତି କି ମହାବାତ୍ୟା ଫନି ଆମ ଓଡ଼ିଶାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। କିଛି ବିଶେଷଜ୍ଞମାନେ କହୁଛନ୍ତି କି 1999 ମହାବାତ୍ୟା ଠାରୁ ମଧ୍ୟ ଏହାର ପ୍ରକୋପ ଆହୁରି ଭୟଙ୍କର ଥିଲା, ଯାହାଦ୍ୱାରା ଆମ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଛଡ଼ା ପୁରୀ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ହୋଇସାରିଛି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ଆକଳନ କଲା ପରେ, ସବୁ ଏରିଆ ବୁଲି ଆକଳନ କଲା ପରେ ବର୍ତ୍ତମାନ ପ୍ୟାକେଜ୍ ଜାରି କରିଛନ୍ତି, ଯେଉଁମାନେ ଫନି କ୍ଷତିଗ୍ରସ୍ତ, ତା ଛଡ଼ା ଯେଉଁ ଆମର ଘର କିଛି ଭାଙ୍ଗି ଯାଇଛି, ତ ସେମାନଙ୍କ ପାଇଁ ସହାୟତା ପ୍ୟାକେଜ୍ ଜାରି କରିଛନ୍ତି। ତ ଏଥିରେ କ'ଣ ଅଛି, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ଛଡ଼ା ଆପଣମାନଙ୍କର ସେମିତି ଭଲ ପାଇବା ନିଶ୍ଚିତ ଜାରି ରଖିବେ, ଗୋଟେ ଲାଇକ୍ ନିଶ୍ଚିତ ଦେବେ ଆଉ ସମସ୍ତଙ୍କ ପାଖକୁ ସେୟାର କରି ମଧ୍ୟ ଜଣାଇବେ। ଆଉ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଭିଡ଼ିଓ ଦେଖୁଥିବା ବେଳେ ନାଲି ରଙ୍ଗର ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କାରଣ ଆପଣମାନେ ଯେମିତି ଜାଣନ୍ତି, ଅମ୍ଳାନ ନାୟକ ଚ୍ୟାନେଲରେ ସବୁବେଳେ 100% ଟ୍ରୁ ଏବଂ ପରଫେକ୍ଟ ନ୍ୟୁଜ୍ ହିଁ ଆସେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଫନି ସହାୟତା ପ୍ୟାକେଜ୍ ଯେଉଁ ଆରମ୍ଭ କରାଯାଇଛି, ଏଥିରେ କାହାକୁ କେତେ ମିଳିବ ଦେଖନ୍ତୁ। ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ଯାଇଛି, ଯେମିତିକି ଆଜବେଷ୍ଟସ୍ ଘର ହେଉ କିମ୍ବା ମାଟି ଘର ହେଉ କିମ୍ବା ଟିଣ ଘର ହେଉ କିମ୍ବା ବିଲ୍ଡିଂ ଘର ଯାହା ବି ହେଉ, ଯଦି ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ଯାଇଛି, ଉପର ଛାତ ଉଡ଼ିବା ସହିତ କାନ୍ଥରେ କିଛି ଡ୍ୟାମେଜ୍ ଘଟିଛି ଆଉ ସେଠି ରହିବା ଭଳିଆ ପ୍ରତିକୂଳ ପରିସ୍ଥିତି ନଥିବ, ତାହେଲେ ସେ ଜାଗାରେ 95,100 ଟଙ୍କାର ସହାୟତା ଦିଆଯିବ। ତା ଛଡ଼ା ଆଂଶିକ ରୂପେ କ୍ଷତି ଘଟିଥିବା ଯେଉଁ ଘରମାନଙ୍କର ଅଛନ୍ତି, ସେ ସେମ୍ କାଟାଗୋରୀରେ ଆପଣଙ୍କର ମାଟି ଘର ହେଉ କିମ୍ବା ଆଜବେଷ୍ଟସ୍ ଘର ହେଉ କିମ୍ବା ଆପଣଙ୍କର ଯଦି ଟିଣ ଘର ହେଉ ଯଦି ବା ବିଲ୍ଡିଂ ଘର ହେଉ, ଯଦି ଆପଣଙ୍କ ଘରର ଆଂଶିକ ରୂପେ ଏଥିରେ କ୍ଷତିଗ୍ରସ୍ତ ହୋଇଛି, ତାହେଲେ ଆପଣମାନଙ୍କୁ 5200 ଟଙ୍କା ମିଳିବ। ତା ଛଡ଼ା ଯଦି ଅତି କମ୍ କ୍ଷତିଗ୍ରସ୍ତ ହୋଇଛି, ଯେମିତିକି କିଛି ଧର ଆପଣଙ୍କର ଛପର ଉଡ଼ିଯାଇଛି କିମ୍ବା ହାଲକା ଆଜବେଷ୍ଟସ୍ ବାହାରି ଯାଇଛି କିମ୍ବା କିଛି ଟିଣ ଫାଟି ଯାଇଛି କିମ୍ବା କିଛି କ୍ରାକ୍ ହାଲକା ଆସିଛି, ଆପଣଙ୍କର ମାଟି ଘର ହେଉ କିମ୍ବା ଆପଣଙ୍କର ବିଲ୍ଡିଂ ଘର ହେଉ କିମ୍ବା ଆପଣଙ୍କର ଆଜବେଷ୍ଟସ୍ ଘର ହେଉ, ତାହେଲେ 3200 ଟଙ୍କାର ସହାୟତା ଆପଣମାନଙ୍କୁ ମିଳିବ। ଓକେ, ଏହା ଛଡ଼ା ଅତ୍ୟଧିକ କ୍ଷତିଗ୍ରସ୍ତ ଯେଉଁ ଜିଲ୍ଲାମାନେ ଅଛନ୍ତି, ସେ ଜିଲ୍ଲାମାନଙ୍କରେ ଯେଉଁ ପାଉଥିଲେ, ଯେଉଁମାନେ ପେନସନ୍ଧାରୀ ଅଛନ୍ତି, ସେ ବାର୍ଦ୍ଧକ୍ୟ ପେନସନ୍ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ପେନସନ୍ଧାରୀ ହୁଅନ୍ତୁ, ସେମାନଙ୍କର ଗୋଟେ ମାସର ପେନସନ୍ ଅଧିକ ଦିଆଯିବା ପାଇଁ ଧାର୍ଯ୍ୟ କରାଯାଇଛି। ତା ଛଡ଼ା ଅତ୍ୟଧିକ କ୍ଷତିଗ୍ରସ୍ତ ଏରିଆର ଲୋକମାନଙ୍କୁ 50 କିଲୋ ଲେଖାଏଁ ଚାଉଳ ସହିତ 2000 ଟଙ୍କା ଏବଂ ପଲିଥିନ୍ ଦିଆଯିବ। ତା ଛଡ଼ା ଅନ୍ୟ ଯେଉଁ ଜିଲ୍ଲାମାନଙ୍କର ରହିଲେ, ଯେମିତିକି ଯାହାଗ୍ରସ୍ତ ଲୋକମାନଙ୍କୁ ମଧ୍ୟ 1000 ଟଙ୍କା, 50 କିଲୋ ଲେଖାଏଁ ଚାଉଳ ସହିତ ପଲିଥିନ୍ ମଧ୍ୟ ଦିଆଯିବ। ଅତି କ୍ଷତିଗ୍ରସ୍ତ ଜିଲ୍ଲାମାନଙ୍କରେ ଲୋକମାନଙ୍କୁ ମାସକର ଚାଉଳ ଅଧିକ ଦିଆଯିବ। ତା ଛଡ଼ା କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ଲୋକମାନଙ୍କୁ 500 ଟଙ୍କା ଲେଖାଏଁ ସହାୟତା ମଧ୍ୟ ଦିଆଯିବ। ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇଆ ହିଁ ଜାରି କରାଯାଇଛି କ୍ଷତିଗ୍ରସ୍ତ ପ୍ୟାକେଜ୍। ତା ଛଡ଼ା ଏପର୍ଯ୍ୟନ୍ତ ଆକଳନ କରାହେଇସାରିନି କି କେତେ ଲୋକଙ୍କର ଏଥିରେ ଜନଜୀବନ ହାନି ଘଟିଛି, ତ ଆକଳନ କରାହେଇ ସାରିନାହିଁ। କାରଣ ଆପଣମାନେ ଯେମିତି ଜାଣନ୍ତି କି ବର୍ତ୍ତମାନ କମ୍ୟୁନିକେସନ୍ ସିଷ୍ଟମ୍ ସେତେ କ୍ଲିଅର୍ ହୋଇନାହିଁ, ଯେଉଁଟାକି ପ୍ରତ୍ୟେକ ଗାଁ ତଳି ଏରିଆରେ ପହଞ୍ଚି ହେବ, ଯାହାଦ୍ୱାରା ସଠିକ୍ ଆକଳନ ଲଗାଇ ହେବ କି ଜନଜୀବନ କେତେ ମାତ୍ରାରେ ହାନି ହେଇଛି। କାରଣ ଏପର୍ଯ୍ୟନ୍ତ ସୁଦ୍ଧା ସରକାରୀ ହିସାବରେ 32 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟାନ୍ୟ ଯାହା ସୂଚନା ମିଳୁଛି କି ପାଖାପାଖି 40 ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି। ତ ସେଥିପାଇଁ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ଅଧିକ ଘଟିପାରେ। ଯେମିତିକି ଆପଣ ଜାଣନ୍ତି କି ପୁରୀ ଜିଲ୍ଲାରେ ବହୁତ ଏମିତି ଜାଗା ଅଛି, ସେଠି ପହଞ୍ଚି ହେଉନାହିଁ। ତ ସମ୍ପୂର୍ଣ୍ଣ ଆକଳନ ଲଗାଇଲା ପରେ ମୃତକଙ୍କ ପରିବାରକୁ ଯାହା ସହାୟତା କିଛି ଅଲଗା ରୂପେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି। ତ ଏଇଟା ଥିଲା ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଫନି କ୍ଷତିଗ୍ରସ୍ତ ଲୋକମାନଙ୍କୁ ବା ତାଙ୍କର ଯେଉଁ ଘର ଡ୍ୟାମେଜ୍ ହେଇଛି ସେମାନଙ୍କୁ କ୍ଷତିଗ୍ରସ୍ତ ସହାୟତା ପ୍ୟାକେଜ୍। ତ ଭାବୁଛି ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ବୁଝିପାରିଥିବେ। ଆଉ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟରେ ଲେଖନ୍ତୁ, ତାର ମୁଁ 100% ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତା ଛଡ଼ା ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଜାଣିପାରନ୍ତୁ କ'ଣ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ୟାକେଜ୍ ଘୋଷଣା ହେଇଛି। ଆଉ କାରଣ ଏଥିରେ କେହି ଜଣେ ବି ହେଲ୍ପ ପାଇଲେ ଆପଣଙ୍କୁ ନିଶ୍ଚିତ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିପାରିବ। ତା ଛଡ଼ା ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇପାରିବେ, ଭିଡ଼ିଓ ଭଲ ନ ଲାଗିଥିଲେ ନିଶ୍ଚିତ ଡିସଲାଇକ୍ ଦେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ହୃଦୟରୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.